ଡ୍ୟାସ୍ ଏକ ଲସିକାଭ ଅଙ୍ଗ, ଟନସିଲ୍। ପାକସ୍ଥଳୀର ଶେଷରେ ଥିବା ମୁଦ୍ରିକା ଆକୃତିର ଅଂଶକୁ କ'ଣ କୁହାଯାଏ? ପାଇଲୋରିକ୍ ସ୍ଫିଙ୍କ୍ଟର। ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୋଇଥାଏ? ଶେଷ କ୍ଷୁଦ୍ରାନ୍ତ ବା ଇଲିୟମରେ। ଜିଭ ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅପକାରୀ ଅଣୁଜୀବମାନଙ୍କୁ ମାରି ଦେଇଥାଏ? ବ୍ୟାକ୍ଟେରିସିଡାଲ ଏନଜାଇମ୍। ଏବେ ଇଏ ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍। କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ ବା ଡୁଡେନମ୍ କହନ୍ତି। ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କ'ଣ? ନା ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି କ'ଣ ନା ଭିଟାମିନ୍ ବି ଓ ସି। ଦାନ୍ତ ଓ ହାଡ଼ ଗଠନରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? କ୍ୟାଲସିୟମ୍ ଓ ଫସ୍ଫରସ୍। କ୍ୟାଲସିୟମ୍ ବି ହେବ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇବେ। ଧନ୍ୟବାଦ।